ୱିଦାଉଟ୍ ଜିନିଷରେ ଆପଣମାନେ ଖାଲି ଘରଟା ଦେଖିଥିଲେ, ଏବେ ସବୁ ଜିନିଷ ରହିଲା ପରେ କେମିତି ଦେଖାଯାଉଛି ଘର ମୁଁ ଦେଖେଇ ଦେଉଛି। ସଜାସଜି ବିଶେଷ ହେଇନି, ବଟ୍ ଜିନିଷ ସବୁ ରଖା ହେଇଯାଇଛି।
ତାକୁ ଧରେ, ଭିଡ଼ିଓ କରିବି ପରେ।
ସେଇଟା କ'ଣ ଭିଡ଼ିଓରେ କହିବାର ଥିଲା ନିହାତି? ତମେ କ'ଣ କରିବ? ତ ଏଇଠି ଆକ୍ଚୁଆଲି କ'ଣ ହେଇଛି ନା, ଦୁଇ ଟାଇପ୍ର ସୋଫା ପଡ଼ିଛି। ଏଇଟା ଗୋଟେ ସେଟ୍ ଆଉ ଏଇଟା ଗୋଟେ ସେଟ୍, ବଟ୍ ମିଶା ମିଶିକି ପଡ଼ିଛି। ଆର ସେଟ୍ଟା ବର୍ତ୍ତମାନ ନାହିଁ, ଗୋଟେ ଚେୟାରଟା ଖାଲି ଅଛି, ଏଇ ସେଟ୍ଟା ପଡ଼ିଛି ପୁରା। ଆଉ ତ ଆ ଉପରେ ଏମିତିଆ କଭର୍ ପଡ଼ିଛି। ଏ କଭର୍ଟା ଆକ୍ଚୁଆଲି ଏଇ ସୋଫାର, ବଟ୍ ଯେହେତୁ ଏଇ ସୋଫାର ନଥିଲା, ମୁଁ ଏକ୍ସଟ୍ରା ଇଏ କରିକି ଏମିତି ଏମିତି କରିକି ପକେଇ ଦେଇଛି। ଆଉ ଏଠି ଗୋଟେ ଚେୟାର ଅଛି, ଆ ଉପରେ ଗୋଟେ ବଡ଼ ଟିଭି ଅଛି, ଆଉ ଏ ଟେବୁଲଟା ଅଛି, ଲ୍ୟାପଟପ୍ ଅଛି। ଯେହେତୁ ମହାନ୍ତି ବାବୁଙ୍କର ବର୍ତ୍ତମାନ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ବହୁତ ଜଣ ମୋତେ ପଚାରିଥିଲେ, କମେଣ୍ଟ ଦେଇଥିଲେ ଲାଷ୍ଟ ଭିଡ଼ିଓରେ କି ଏପର୍ଯ୍ୟନ୍ତ ବାଙ୍ଗାଲୋର ଯାଇନାହାନ୍ତି ବୋଲି। ତାଙ୍କର ଏପର୍ଯ୍ୟନ୍ତ ୱାର୍କ ଫ୍ରମ୍ ହୋମ୍ ଚାଲିଛି। ମୁଁ ବହୁତ ଥର ଭିଡ଼ିଓରେ କହିସାରିଛି ଏ କଥା, ବଟ୍ ଯେଉଁମାନେ ଦେଖିନାହାନ୍ତି ସେମାନେ ପଚାରୁଛନ୍ତି।
ହ୍ୟାଲୋ ହାଏ, ମୋତେ କହିଲେ ଟିକେ ହ୍ୟାଲୋ ହାଏ କରିବା ପାଇଁ, ମୁଁ ହ୍ୟାଲୋ ହାଏ କରିଦେଲି। ଆଉ ଯାହା ସେ ମିଛ କଥା କହୁଛି ସବୁ ଶୁଣନ୍ତୁ।
ତ ଟିଭି କ୍ୟାବିନେଟ୍ଟା ଏମିତି କିଛି ଅଛି। ଏଠି ଟିଭି ଲାଗିଛି, ତା ତଳେ ଦୁଇଟା ରଖାହେଇଛି ଏମିତି, ମଝିରେ ଲାଫିଙ୍ଗ ବୁଦ୍ଧ ଅଛନ୍ତି ଆଉ ଇଏ ହଲୁଛନ୍ତି ଦେଖନ୍ତୁ। ଇଏ ଏଠି ଲାଇଟ୍ ପଡ଼ିଲେ ଏମିତିଆ ହବ। ତାପରେ ସାଇଡ଼୍ରେ ସବୁ ଏମିତି ଅଛି, ଭିତରେ ଲାଇଟ୍ ଲାଗିଛି। ଏଠି ଗୋଟେ ଗୋଟେ ଫୁଲ ଏମିତି ରଖିଛୁ ଆମେ। ଆଉ ଏଇଟା ଗୋଟେ ଏମିତି ଲାଇଟ୍ ଜଳିବ। ତାପରେ ଉପରେ ଗୋଟେ, ତା ଉପରେ ଆଉ ଗୋଟେ ରଖାହେଇଛି, ମଝିରେ ଶ୍ରୀକୃଷ୍ଣ, ତା ସାଇଡ଼୍ରେ ଆଉ ଗୋଟେ। ଏଠି ଗୋଟେ ରହିଲା, ଏଠି ଗୋଟେ ରହିଲା, ଏମିତି ତଳେ ଗୋଟେ, ବାସ୍। ଆଉ ଏଠି ସ୍କ୍ରିନ୍ ଲାଗିଛି ଭିତରକୁ ଯିବା ପାଇଁ। ତ ଏମିତି କିଛି ଅଛି ପୁରା ଭ୍ୟୁଟା ଟିଭି କ୍ୟାବିନେଟ୍ର। ଏଣ୍ଟ୍ରି କଲା ପରେ ଟିଭି କ୍ୟାବିନେଟ୍ର ଭ୍ୟୁଟା ଏମିତି କିଛି ଅଛି। ଚାଲନ୍ତୁ ଭିତରକୁ ଯିବା। ଗଲେ ଆମର ପଡ଼ୁଛି ଡାଇନିଂ ହଲ୍ଟା। ଡାଇନିଂ ହଲ୍ଟା ଠାକୁର ଘର ଆଉ ଡାଇନିଂ ହଲ୍ ଏମିତି ଲାଗିକି ଅଛି। ତ ଏଠି ଠାକୁର ଘରେ ଏଇ ସ୍କ୍ରିନ୍ଟା ଲାଗିଛି କଲର୍ର, ଏଇଟା କ୍ରିମ୍ କଲର୍ର ସ୍କ୍ରିନ୍ଟା, କ୍ୟାମେରାରେ ଟିକେ ହ୍ୱାଇଟ୍ ଟାଇପ୍ର ଦେଖାହେଉଛି। ଠାକୁର ଘରଟା ମୁଁ ଦେଖେଇ ଦେଉଛି, ଠାକୁରଙ୍କୁ ରଖିସାରିଲା ପରେ କେମିତି ଦେଖାହେଉଛନ୍ତି ଦେଖନ୍ତୁ। ଏଠି ମହାପ୍ରଭୁ ଅଛନ୍ତି ଆଉ ପୂଜାପୂଜି ସରିଯାଇଛି। ତ କେମିତି ଦେଖାହେଉଛି କହିବେ ପକ୍କା। ତାପରେ ଆମେ ଆସିବା ଆଡ଼କୁ। ତ ଏଠି ୱାସିଂ ମେସିନ୍ଟା ଥୁଆ ହେଇଛି, ୱାସିଂ ମେସିନ୍। ତାପରେ ଏଇଠି ଯେଉଁ ଏଇଟା ଥିଲା ଛୋଟ ବାଲକୋନିଟା, ତା ଉପରେ ଲାଗିଛି ଏଠି ପ୍ୟୁରିଫାୟର, ତା ତଳେ ମେସିନ୍ଟା ଅଛି। ଏଠି ଗୋଟେ ଆଇନା ଲାଗିବ, ଲାଗିନି ଏପର୍ଯ୍ୟନ୍ତ। ଆଉ ଏଇଠି ଦେଖନ୍ତୁ ମୁଁ ଗଛ ଦୁଇଟା ଲଗେଇଛି ଆଣିକି, ଭୃସଙ୍ଗ ଗଛ ଆଉ ଆମର ବାଇଗଣ ଗଛ। ଆଉ ଏଠି କିଛି ଗଛ ଲଗେଇବାର ଅଛି। ତ ଏଇଟା ହେଉଛି ଶୋ କେସ୍ଟା, କିଛି ଶୋ ଜିନିଷ ରଖିବା ପାଇଁ ଏଇଠି କିଛିଟା ଏମିତି ସବୁ ରଖାହେଇଛି। ଏଇଠି ଗୋଟେ ଡଗ୍ ଅଛି ଦେଖନ୍ତୁ, ଏ ପୁରା ଅରିଜିନାଲ୍ କୁକୁର। ମୁଁ ଏଇଠି ମ୍ୟାକ୍ସିମମ୍ ଟାଇମ୍ ପୁଅକୁ ଏଠି ବସେଇ ଖୁଆଇଦିଏ, ସେ ଖାଇଦିଏ ଏଇ ଜାଗାରେ। ଏଠି ତଳେ ଟାଇଗର ମହାତ୍ମା ଅନେଇଛନ୍ତି ଦେଖନ୍ତୁ। ତ ଆ ତଳେ କିଛି ଜିନିଷ ରଖାହେଇଛି, ଘର ଜିନିଷ କିଛି। କିଚେନଟା ଏମିତି କିଛି ଅଛି, ସଜା ହେଇଯାଇଛି ଭିତରେ। ସଜା ହେଇଯାଇଛି ମୁଁ କହୁଛି ମାନେ ଜିନିଷପତ୍ର ସବୁ ରଖିଦେଇଛି ମୁଁ ଅର୍ଗାନାଇଜ୍ କରିକି। ବାକି ତଳେ ବାସନ ରଖିବା ପାଇଁ ଗୋଟେ ମୁଁ ବାସନ ଷ୍ଟାଣ୍ଡଟେ ଆଣିକି ରଖିବାକୁ ପଡ଼ିବ, କାହିଁକିନା କାନ୍ଥରେ ଲଗେଇଲା ପାଇଁ ଜାଗା ନାହିଁ କାନ୍ଥରେ ଲଗେଇବା ପାଇଁ। ସେଥିପାଇଁ ଏଇଠି ଗୋଟେ ବାସନ ଷ୍ଟାଣ୍ଡ ଏକ୍ସଟ୍ରା ରଖିକି ଗୋଟେ ରଖିବାକୁ ପଡ଼ିବ। ଗ୍ୟାସ୍ ଫ୍ୟାସ୍ ସେଠି ରଖା ହେଇଯାଇଛି। ଆଉ ଏଇ ବାସନ ଷ୍ଟାଣ୍ଡଟା ମୁଁ ଆମାଜନରୁ ଏଇଟା ଅର୍ଡ଼ର କରିଥିଲି। ଏଇଟା ବଢ଼ିଆ କାମ ଦେଉଛି, କାହିଁକିନା ଏକୁ ଏମିତି ଧୋଇକି ୟା ଉପରେ ରଖିଦେଲେ ପାଣିଟା ଏପଟରେ ନିକିଡ଼ିକି ପଳେଇ ଆସୁଛି, ଭଲ କାମ ଦେଉଛି। ତ ଏଠି ରଖି ସାରିକି ତାପରେ ବାସନକୁ ଅର୍ଗାନାଇଜ୍ କରି ସେଇଠି ରଖିଲେ ସୁବିଧା ହେବ। ବାସନ ଷ୍ଟାଣ୍ଡ ଭଲଟେ ଗୋଟେ ଆଣିକି ଆଣିବା ଗୋଟେ। ଦେନ୍ ଯିବା, ଏଠି ସବୁ ଏଇ ରେଡ଼୍ କଲର୍ର ପର୍ଦ୍ଦା ଲାଗିଛି। ଏଇ ରୁମ୍କୁ ଯିବା, ଏଇ ଯେଉଁ ମାଷ୍ଟର ବେଡ଼ରୁମ୍। ଏଠି ଏମିତି ବେଡ଼୍ ଗୋଟେ ପଡ଼ିଛି। ଏଠି ଆଗରୁ ଗୋଟେ ବେଡ଼୍ ଥିଲା, ସେଟା ପଡ଼ିଛି, ସେଟାକୁ ଇଗ୍ନୋର କରନ୍ତୁ, ସେଇଟା ପରେ କଢ଼ା ହେବ, ଏଠି କଢ଼ା ହେଇନି। ଦେନ୍ ଏଠି ଲାଗିଛି ଗୋଟେ ପର୍ଦ୍ଦା, ଏଠି ଗୋଟେ ଡ୍ରେସିଂ ଟେବୁଲ୍ ଅଛି, ବେଡ଼୍ ପଡ଼ିଲା।
ବାସ୍, ବାଥରୁମ୍ଟା ତ ଏପଟେ ଅଛି, ମୁଁ ଦେଖେଇଥିଲି। ଆଉ କିଛି ସଜାସଜି ଏଠି ହେଇନି, ହେବ ପରେ। ମାଷ୍ଟର ବେଡ଼ରୁମ୍କୁ ଲାଗିକି ଏଇ ଯେଉଁ ରୁମ୍ଟା ଅଛି, ଏଇଟା ହେଉଛି ମୋର ରୁମ୍। ଆଉ ଏଠି ଫାଷ୍ଟରେ ଆପଣ ଏଣ୍ଟ୍ରି କଲେ ମୁଁ ଏଠି ସାମ୍ନାରେ ଗୋଟେ ଫଟୋ ଲଗେଇଛି ଆମର। ଏଣ୍ଟ୍ରି ଫାଷ୍ଟରେ କଲେ ସାମ୍ନାରେ ଫଟୋଟା ପଡ଼ିବ। ଏ ଫଟୋଟା ଦେଖନ୍ତୁ, ଏଇଟା ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ବହୁତ ମାନେ ସାଇଜ୍ଟା ପୁରା ପରଫେକ୍ଟ ଅଛି ଆଉ ବଢ଼ିଆ ଦେଖା ବି ଯାଉଛି। ତ ତାପରେ ଏଇଠି ବେଡ଼୍ ଅଛି। ବେଡ଼୍ଟା ଆକ୍ଚୁଆଲି ମୁଁ ପକେଇଛି, ଦେଖିପାରୁଥିବେ ବାଲକୋନି ସାଇଡ଼୍କୁ ତାର ଏଇଟା ମୁଣ୍ଡଟା କରିକି ପକେଇଛି। ଏମିତି ପକେଇବାର ରିଜନ୍ ହେଉଛି ତିନି ପଟ ସାଇଡ଼୍ କଭର୍ ହେଲା ତ ପୁଅ ଗଡ଼ିଲେ ଆଉ ପଡ଼ିପାରିବନି। ଏପଟ ସାଇଡ଼୍ରେ ମୁଁ ଶୋଇପଡ଼ିଲେ ସିଏ ଆଉ ପଡ଼ିବନି, ସେଥିପାଇଁ ମୁଁ ଏମିତି ପକେଇଛି। ଦିନବେଳା ଯେତେବେଳେ ଶୁଆ ହେବ ଖଟ ଉପରେ ସେ ଗଡ଼ୁଛି ନା, ସେ ପଡ଼ିଯିବ କ'ଣ କରିବ, ସେଥିପାଇଁ। ନହେଲେ ତାର ଏଇପଟ ସାଇଡ଼୍ଟା ଝରକା ଆଡ଼କୁ ଦେଇଥିଲେ ଭଲ ଲାଗିଥାନ୍ତା, ବଟ୍ ଏମିତି ବି ଭଲ ଲାଗୁଛି। ଭଲ ଲାଗୁଛି କି ନାହିଁ ମୋତେ କହିବେ। ତ ବାଲକୋନିକି ଯିବା ପରେ। ଆଉ ଏଠି କବର୍ଡ଼ ତ ଅଛି, ମୁଁ ଦେଖେଇଥିଲି। ଆଉ ଏଇ ଯେଉଁ ଇଏଟା ଦେଖୁଛନ୍ତି, ଏଇଟା ହେଉଛି ପୁଅର ଛୋଟିଆ କବର୍ଡ଼ଟେ। ଏଇଟା ବହୁତ ବଢ଼ିଆ ଲାଗୁଛି। ଏଇଟା ଫାର୍ଷ୍ଟ କ୍ରାଏରୁ ଅଣା ହେଇଥିଲା, ଭଲ ଲାଗୁଛି ଏଇଟା। ଆ ଭିତରେ ତାର ସବୁ ଡ୍ରେସ୍ ସବୁ ଅର୍ଗାନାଇଜ୍ କରି ରଖିଦେଇଛି। ଛୁଆମାନଙ୍କର ଛୋଟ ଛୋଟ ଜିନିଷ ହଜିଯିବ, ସେଥିପାଇଁ ଏଇଟା ବଢ଼ିଆ ଲାଗୁଛି ମୋତେ, ଭଲସେ ରହିପାରୁଛି। ଆଉ ଏହାର ଉପରେ ବି ଅଛି, ଏଠି ରଖିହେବ ଜିନିଷ। ଆଉ ଏଠି ସାଇଡ଼୍ରେ ପକେଟ୍ ଗୁଡ଼ା ଅଛି। ସେ ଯେତେବେଳେ ଟିକେ ଜାଣିଲା ଭଳିଆ ହେଇଯିବ, ସେତେବେଳେ ତାକୁ ଜିନିଷ ଗୁଡ଼ା ବତେଇଲେ ସେ ଅର୍ଗାନାଇଜ୍ କରି ନିଜେ ରଖିପାରିବ, ରଖିବା ଶିଖିବ। ଆଉ ଏଠି ଆଇନାରେ ମୁଁ ତ ଏମିତି କିଛି ଅଛି। ଆଉ ସେଇଠି ଗୋଟେ ଟେଡ଼ିଟେ ରଖିଛି ମୁଁ, ଟିକେ ଭଲ ଦେଖାଯିବ ସେଇଥିପାଇଁ। ହଉ, ଏଇଠି ବାଲକୋନିଟା ମୁଁ ଦେଖେଇ ଦେଉଛି। ବାଲକୋନିରେ ଏଇଠି ଆଲଣାଟା ଥିଲା ଘରେ, ମୁଁ ଆଣିକି ତାକୁ ଏଇଠି ପକେଇ ଦେଇଛି ଶୁଖାଶୁଖି କରିବା ପାଇଁ। ଏଇଟା କାମ ଦେବ। ବାଲକୋନିରେ ରସି ଫସି କିଛି ବାନ୍ଧିବିନି, ଗୋଟେ ଅବାଗିଆ ଦେଖାହେବ ରସି ଫସି ବାନ୍ଧିଲେ। ମୁଁ ସେଥିପାଇଁ ଆଲଣାଟା ପକେଇଲେ ଏମିତି ଘର ଭିତରେ ଭଲ ଲାଗିବନି, ସେଥିପାଇଁ ବାହାରେ ରଖିଦେଇଛି। କପଡ଼ା ଫପଡ଼ା ଏଠି ଶୁଖା ହେବ। ଆଉ ଏଠି କିଛି ଗଛ ମୁଁ ରଖିଛି, ଫୁଲ ଗଛ ଆଣିକି। ଏଇଟା ଯେଉଁ ମୁଁ ଦେଖାଉଥିଲି ଟାଙ୍ଗିବା ପାଇଁ, ଆଉ ଦୁଇଟା ଟାଙ୍ଗିଦେଲେ ଭଲ ଦେଖାହେବ। ଏଠି ଗଛ ଦେଖନ୍ତୁ ମୁଁ କ'ଣ କ'ଣ ଲଗେଇଛି। ଏଇଟା ଗୋଟେ ସଦାବିହାରୀ ଗଛ, ୟାକୁ ଆମେ ସଦାବିହାରୀ ଫୁଲ କହୁ। ଆପଣମାନେ କ'ଣ କହୁଥିବେ କମେଣ୍ଟ କରିକି ଜଣାଇବେ। ଏଇଟା ହେଉଛି ଅଶୋକ ଫୁଲର ଗଛ, ପିଙ୍କ। ଏଇଟା ଗୋଟେ ୟେଲୋ ୟେଲୋ ଟାଇପ୍ର କନିଅର ଫୁଲ ଭଳିଆ ଦେଖାଯାଉଛି, ଗୋଟେ ଫୁଲ ଗଛ। ଏଇଟା ହେଉଛି ଟେବୁଲ ଗୋଲାପ, ଆମେ ୟାକୁ ଟେବୁଲ ଗୋଲାପ କହୁଛୁ, ଆପଣ କ'ଣ କହୁଛନ୍ତି କହିବେ। ଆଉ ଏଇଟା ଅରେଞ୍ଜ, ହ୍ୱାଇଟ୍, ପିଙ୍କ ସବୁ ମିଶାମିଶି ହେଇକି ଅଛି, ଫୁଟିଲେ ଦେଖେଇବି। ଗେଣ୍ଡୁ ଗଛ ଦୁଇଟା ଲଗେଇଥିଲି, ଗୋଟେ ବଢ଼ିଆ ସେ ବଢ଼ିଲା, ଆଉ ଗୋଟେ ବଢ଼ିଲା ନାହିଁ ଏବଂ ଶୁଖି ଆସିଲାଣି। ଆଉ ଏଠି ତୁଳସୀ ଗଛ ଚଉରା, ଏମିତି କିଛି ଅଛି। ତ ଏଠି ମୁଁ ଯାଉଛି ଉପରକୁ, ଟିକେ କପଡ଼ା ଗୁଡ଼ା ଶୁଖେଇଥିଲି, ନେଇକି ଆସିବି। ଏଠି ନା ଆମର ଆକ୍ଚୁଆଲି ସେକେଣ୍ଡ ଫ୍ଲୋର୍, ଆମର ସେକେଣ୍ଡ ଫ୍ଲୋର୍ ଏଇଟା ପୁରା ହେଉଛି 5ଟା ଫ୍ଲୋର୍। ତ ଛାତ ଉପରକୁ ଆସିବାକୁ ଯେତେବେଳେ ଆସିବା ପାଇଁ ସିଡ଼ିରେ ଯେତେବେଳେ ଆସୁଛି, ଲିଫ୍ଟ ଯେତେବେଳେ ଲିଫ୍ଟରେ ଆସିଲା ବେଳେ କଷ୍ଟ ନାହିଁ, ବଟ୍ ସିଡ଼ିରେ ଆସିଲା ବେଳେ ଭାରି କଷ୍ଟ। କପଡ଼ା ଗୁଡ଼ା ଦେଖନ୍ତୁ ପୁରା ଭର୍ତ୍ତି ହେଇକି ଥିଲା ମୋର 3-4 ଦିନ ହେଲାଣି। କପଡ଼ା କିଛି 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 କରିକି ନା ପିନ୍ଧୁଛନ୍ତି, ଶିବାଶିଷ ପିନ୍ଧୁଛନ୍ତି, ଦିନକୁ 3-4ଟା ପିନ୍ଧି ପକାଉଛନ୍ତି, ଆଣିକି ପକାଇ ଦେଉଛନ୍ତି। ତାକୁ ସବୁ ସଫା କରିବା ପାଇଁ ଭାରି କଷ୍ଟ। ସଫା ତ ହେଇଯାଉଛି ୱାସିଂ ମେସିନ୍ରେ, ବାକି ୱାସିଂ ମେସିନ୍ ନା ଫୁଲି ଅଟୋମେଟିକ୍ ହେଲେ ବି 80% ପାଖାପାଖି ସେ ଶୁଖେଇଦେବ। ତାପରେ ଟିକେ ଖରାରେ ପକାଇବାକୁ ପଡ଼ିବ, ତାର ଯେଉଁ ଓଦା ସ୍ମେଲଟା। ଯେଉଁ ବର୍ଷା ହେଉଛି ନା, ପବନ ହେଉଛି, କେତେ ଭଏସ୍ ଆସୁଥିବ ବୋଲି ଜାଣିପାରୁନି। ବର୍ଷା ଯୋଗୁଁ ବୋଲି ସେ ଟିକେ ଓଦା ଓଦା ଟାଇପ୍ର ରହିଲେ ଟିକେ ସ୍ମେଲ୍ କରିବ। ଖରା ଆଜି ଦେଖେଇଲା ବୋଲି ମୁଁ ସବୁ ଗୁଡ଼ାକ ପକେଇଦେଲି ୱାସିଂ ମେସିନ୍ରେ, ସବୁ ଶୁଖେଇଛି। ଚାଲନ୍ତୁ ନେଇକି ଯିବା। ହ୍ୟାଲୋ, ନେକ୍ସଟ ଡେ ମର୍ଣ୍ଣିଂକୁ ମୁଁ ଆସିକି welcome କରୁଛି। ଏବେ ଗୋଟେ ବହୁତ ବଡ଼ କାଣ୍ଡଟେ କରିଛି, ଦେଖାଉଛି। ମୁଁ ଏଠି ମୁଆଁ ପିଠା କରୁଥିଲି, ସେ କ'ଣ ହେଲା, ମୋ 14 ପୁରୁଷରେ କିଏ ଏମିତିଆ ମୁଆଁ ପିଠା କରିନଥିବେ। ହେଲା, 15-20 ଦିନ ହେଲାଣି ଇଚ୍ଛା ହେଉଥିଲା ମୁଆଁ ପିଠା ଖାଇବା ପାଇଁ। ମୁଁ କଲି, କ'ଣ କଲି ନା, ମୁଁ ଦେଇ ଦେଇକି, ମୁଁ ଆଗରୁ କରିଛି ମୁଆଁ ପିଠା, କିନ୍ତୁ ଏମିତିଆ ଇଏ ହେଲା, ମାନେ ଏତେ ଅନ୍ୟମନସ୍କରେ ମୁଁ କଲି ୟାକୁ, କ'ଣ ହେଲା ଦେଖନ୍ତୁ। ମୁଁ ଆଗରୁ କରିଛି, ଆପଣମାନେ ଭାବୁଥିବେ ମୁଁ ଜାଣିନି ଏମିତି କରିଦେଲି ବୋଲି। ମୁଁ ତା'ର ଲିଙ୍କ୍ ଦେବି ଡେସ୍କ୍ରିପସନ୍ ବକ୍ସରେ, ଦେଖିବେ ଆପଣ, ମୁଁ କରିଛି ଆଗରୁ। ଦେଖ, ମୁଁ କ'ଣ କଲି ନା, ଆଣଟା ଦେଲି, ତା ଭିତରେ ନଡ଼ିଆ ପୁର ଦେଲି, ପୁର ବନେଇକି ଦେଲି। ମୁଁ କହିଲି ବଢ଼ିଆ ସେ କରିକି ଗୋଟେ ଖାଇବି, ବହୁତ ଦିନ ହେଲାଣି ଇଚ୍ଛା ହେଉଥିଲା। ଦେଇକି ମୁଁ ଏ କପଡ଼ାକୁ ତା ଉପରେ ପକାଇଦେଲି, ହେଲା। ତାପରେ ଏସବୁ ଲାଗିଗଲା। ଆଉ ଲାଗିଗଲା ପରେ 2 ମିନିଟ୍ ପରେ ମୋର ମନେ ପଡ଼ିଲା, ଆରେ କପଡ଼ା ବାହାରକୁ କାଢ଼ିବାର ଥିଲା। କାଢ଼ି ସାରିଲା ପରେ ଅବସ୍ଥା ହେଉଛି ଏଇଆ। ତାପରେ ପୁଣି କ'ଣ ହେଲା, ଗ୍ୟାସ୍ ତାର ଏପଟେ ଜଳିକି ଏଇଟାକୁ ଲାଗିଗଲା, ଦେଖ ପୋଡ଼ିଗଲା, ଏମିତି ସବୁ ହେଲା। ତାପରେ ଅବସ୍ଥା ହେଉଛି ଏଇଆ। ବନ୍ଦ କରିସାରିଲିଣି, ଯାହା ହେବ ଖୋଳି ଖାଳିକି ଖାଇବି। ଆଉ ଏପଟେ ଭଜା ବସିଛି ଟିକେ, ଏଠି ଟିକେ ପୁଅ ପାଇଁ ଖିଚୁଡ଼ି ଟିକେ ବନେଇଲି, ତାକୁ ଟିକେ ଖୁଆଇବି। ସବୁଆଡ଼ୁ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି, ସବୁଆଡ଼ୁ ଟିକେ ଧ୍ୟାନ ଦେଲା ବେଳକୁ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଲା ବେଳକୁ ଟିକେ ଅନ୍ୟମନସ୍କ ହେଇଗଲା ବେଳକୁ ଏଇଆ ସବୁ ହେଉଛି। ହଉ ଚାଲୁ। ଆଉ ଇଏ ହେଲା ଏମିତି କିଛି ପୁର ଦେଇକି, ପୁରା ନଡ଼ିଆ ପୁର ଭିତରେ ଦେଇକି ଦେଖନ୍ତୁ, ପୁରା ବଢ଼ିଆ ସେ କରିଛି। ବଟ୍ କ'ଣ ହେବ, ତା ଅବସ୍ଥା ହେଉଛି ଏଇଆ। ଖଣ୍ଡିଆ ଖାବରା ହେଇଗଲା। ଆଉ ହଉ, ଖାଇକି ମନ ବୁଝେଇଦେବି। ଆଉ ଭଲ ନ ଦେଖାହେଲେ ନାହିଁ, ଟେଷ୍ଟ ତ ଭଲ ଲାଗିବ। ଏଟା ମାନେ ଏଣ୍ଡ ପାର୍ଟଟା ସୁଟ୍ କରିନଥିଲି, ମୋତେ 3 ଦିନ ଖଣ୍ଡେ ଲାଗିଲା ଭିଡ଼ିଓ ସୁଟ୍ କରିବା ପାଇଁ ପୁରା। ସଦାବିହାରୀ ଗଛ ନା, ତାର ଯେଉଁ ମଞ୍ଜି ପଡ଼ି କେତେ ଗଛ ଉଠିଛି ଦେଖନ୍ତୁ। ଆଉ ଯେଉଁ ୟେଲୋ କଲର୍ ଯେଉଁ ଫୁଲଟା ଫୁଟିଛି, ଏଇଟା ବହୁତ ସାରା ଫୁଟିଛି। ଆଉ ଇଏ ଯେଉଁ ଟେବୁଲ ଗୋଲାପ ଗଛରେ ଏଥିରେ ଫୁଲ କାଲି ଫୁଟିଥିଲା, ଆଜି ଫୁଟିନି। କିଛି ଗୋଲାପ ଫୁଲ ଗଛ ଏକ୍ସଟ୍ରା ଆସିଛି, ସେଇଗୁଡ଼ା ଦେଖେଇବି ବୋଲି ମୁଁ ଭାବିଲି ଏଣ୍ଡ ପାର୍ଟଟା ତ ସୁଟ୍ କରିନି, ଦେଖେଇକି ଏଣ୍ଡ ପାର୍ଟଟା ସୁଟ୍ କରିଦେବି। ଏ ଦୁଇଟା କୁଣ୍ଡକୁ ସିଫ୍ଟ ହେଇନି, କୁଣ୍ଡ ଆସିଲେ ଏ ଦୁଇଟା ଲଗା ହେବ। ଏଇଟା ହେଉଛି ମାନେ ଯେଉଁ ଗାର୍ଡ଼ ପିଙ୍କ, ଡିପ୍ ପିଙ୍କ କଲର୍ର, ସେଇଟା ଟିକେ ହ୍ୱାଇଟିସ୍ ଟାଇପ୍ର ଅଛି। ଆଉ ଏଇଟା ବି ସେ ହ୍ୱାଇଟିସ୍ ଟାଇପ୍, ଟିକେ ପିଙ୍କ ପିଙ୍କ ଲାଇଟ୍ ଆସୁଛି। ଆଉ ଏଇ 5ଟା ଗୋଲାପ ଫୁଲ ଗଛ ଅଣା ହେଇଛି। ଆଉ ଏଇଟା ହେଉଛି ଅରେଞ୍ଜ ଟାଇପ୍ର କଲର୍। ଆଉ ଏଇଟା ରେଡ଼୍, ଡିପ୍ ରେଡ଼୍। ଏ ଗଛ ଏଇ ଦୁଇଟା କୁଣ୍ଡରେ ମୁଁ ସିଫ୍ଟ କରିଦେଇଛି। ଆକ୍ଚୁଆଲି ଆଉ ଟିକେ 12 ଇଞ୍ଚ ବାଲା କୁଣ୍ଡ ହେଇଥିଲେ ହେଇଥାନ୍ତା, ବଟ୍ ଚଳିବ, ଦେଖିବା କ'ଣ ହେଉଛି। ଗୋଲାପ ଫୁଲ ଗଛ ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲଗାଉଛି କୁଣ୍ଡରେ ଆଣିକି। ମୁଁ ତ ଗୋଲାପ ଫୁଲ ଗଛ ଆଣିକି ଲଗେଇନି କେବେ, ମୁଁ ନିଜେ କୁଣ୍ଡରେ ଆଣିକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲଗାଉଛି। ଦେଖିବା କ'ଣ କେମିତି ହେଉଛି, ମୁଁ ଆପଣମାନଙ୍କ ସହିତ ମାନେ ସେୟାର କରିବି କେତେ ଦୂର ଗଲା, କେମିତି କ'ଣ। ଏବେ ତ ନୂଆ ନୂଆ ଆସିଛି, ନର୍ସରୀରୁ ଆସିଛି। ଦୁଇଟା ଅଛି ଆରେ ଲଗେଇନି କୁଣ୍ଡରେ, ଆଉ ଦୁଇଟା ଲଗେଇ ଦେଇଛି। ତିନିଟା ଲଗେଇ, 5ଟା ଆସିଥିଲା, ତିନିଟା ଲଗେଇ ଦେଇଛି, ଆଉ ଦୁଇଟା ଅଛି। ଦେଖିବା କ'ଣ ହେଉଛି। ଆକୁ ନା ମାଟି କୁଣ୍ଡରେ ଲଗେଇଥିଲେ ଭଲ ହେଇଥାନ୍ତା, ମୁଁ ପ୍ଲାଷ୍ଟିକ୍ରେ ଲଗେଇଛି। ତଥାପି ମୁଁ ଦେଖେ ଟିକେ ଚେଷ୍ଟା କରେ କ'ଣ ହେଉଛି। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଲଗେଇଛି, ତ ତା'ର ସେୟାର କରିବି ଆପଣମାନଙ୍କ ସହିତ କେତେ ଦୂର ଯାଉଛି ସେ ଗଛ, କ'ଣ ହେଉଛି। ଅକ୍ଟୋବର, ସରି ସେପ୍ଟେମ୍ବର, ଆଉ ଏଇ ଅକ୍ଟୋବର ଟାଇମ୍ରୁ, ସେପ୍ଟେମ୍ବର ଅକ୍ଟୋବର ଟାଇମ୍ରେ ଗୋଲାପ ଫୁଲ ଗଛ ଲଗେଇବା କଥା ବୋଲି ସେ ନର୍ସରୀରେ ଯାହା କହୁଥିଲେ। ତ ହଉ, ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଚେଷ୍ଟା କରିବି ନେକ୍ସଟ ଆପଣମାନଙ୍କ ସହିତ କିଛି ଭଲ ଭିଡ଼ିଓ ସେୟାର କରିବା ପାଇଁ। ବାଏ।